ଯାତ୍ରା ବାଗିରେ ଭିଡ଼ ହେଇଗନେ ଭାଇ ଲାଷ୍ଟ ସମୟରେ ଦେଖିପାରୁଥିବ। ଇଲା ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍। ଦେଖୁଥିବ, ପହଞ୍ଚି ଆସିଲି ନା ଇଲାକେ। ଏଇଟା ପାଖେ ଅଛି, ବଜା ବଜଉଛନ୍। ଆଉ ଏଟା ମୁଇଁ ଚାଲୁଛେ, ଆଉ ଏଟା ଆମର ଟିଆ ପଛା ପଛା ଆସୁଛି, ଆଉ ଏଟା ଆମର ହିରୋଇନ। ତ ହ୍ୟାଲୋ ଫ୍ରେଣ୍ଡସ୍, ସେଟା ମୁଇଁ ଗାଧି ଗୁଧାଇକିନା ବାହାରି ପଡ଼ିଛେଁ, ଦେଖିପାରୁଥିବ। ଆଉ ଗାଧି ଯିବାର୍କେ ଲାଗି ଟିକେ ଲେଟ୍ ହେଇଗଲା, ତ ଲେଟ୍ ହେଇକିନା ଆସିଲା ବେଳକେ ଆଡ଼େ ପୂଜା ସାରିଦେନେ ନାଇଁ କାଇଁ, ଦେଖିପାରୁଥିବ। କଳସ ଗୋଟେ ବସେଇଛନ୍ ଆଉ ଏପଟେ ନେଇଛନ୍। ଆଉ ଏଟା ତ ଗେଟ୍ଟା। ଆଉ ଏକା ଦୁଇ ଜଣ ଆମର ଯାଉଛନ୍। ଆଉ ମୋର ଫାଇନାଲି ଲୁକ୍ଟା ଦେଖିପାରୁଥିବ, ଏ ବାଗିର ଫିଟଫାଟରେ ଯାଉଛେ। ତ ଚାଲ ଦେଖମା କାଣା ହଉଛି।
चलो भाई।
ତ ଦେଖିପାରୁଥିବ, ସିଆଡ଼େ ରନ୍ଧା ରନ୍ଧି ଚାଲିଛି। ଏଟା ହେଲା ଆମେ ଟେଣ୍ଟ କାଢ଼ିଥିନୁଟା। ଆଉ ଲୋକ ବାଗ ନେଇନା ଉପରକେ ଭାଗିଛନ୍, ଦୋକାନ ବି ଲାଗିଛି। ଦେଖିପାରୁଥିବ, ଏଠି ଗୋଟେ ଦୋକାନ ଦେଇଛନ୍, ନଡ଼ିଆ ଫଡ଼ିଆ ବିକୁଛନ୍। ଆଉ ଏଟା ଆମର ବିହାରୀ ଭାଇ ଗୁପଚୁପ ନେଇକିନା ଭାଗି ଆସିଛି, ଗୁପଚୁପ ଖାଇବାର ଲାଗି ପଳେଇ ଆସିବ। ଆଉ ରାସ୍ତାଟା ଇଆଡ଼େ ଯାଇଛି, ଏଇଆଡ଼େ କିନା ଜଙ୍ଗଲକେ। ଆଉ ଜାଗାଟା ହେଲା ଏଟା, ଇଆଡ଼େ ବନ୍ଦ ବାଟେଇକିନା ଉଠିକିନା ଏନ୍ତା ଯିବ ଉପରକେ। ତ ଦେଖିପାରୁଥିବ, ଏଇଟାକୁ ହେଲା ଘାଟିଟା, ଏଇଟା ହେଲା ଏଇଠି ଘାଟି ଅଛି ନି, ଆମେ ତ ଯାଇଥିନୁ। ତ ଏନ୍ତା ଏଇଟା ଏଇ ଖଣ୍ଡେଟା ଖାଲି ଘାଟି ଅଛି। ଆଉ ହେଟା କିଏ ଗୋଟେ ଆସୁଛି ଯେ ଦେଖ, ହିରୋଇନ ବାଗି ଦିଶୁଛି।
क्या बोला तूने?
ହିରୋଇନ ବାଗି ଦିଶୁଛି। କାହିଁ ଭାଗି ଆସିଲୁ ରେ? ଆଉ ଫେରାଇବୁ କି ନି ଆସୁ? ଦେଖିପାରୁଥିବ, ଏଇଠି ଉଠିଲା ଉତରିଲା ବେଳେ ଟିକେ ଥକା ଲାଗୁଛି। ଆଉ ଖଣ୍ଡେ ଦୂରେ ପହଞ୍ଚି ଯିମୁ। ଦେଖୁଥିବ, ପହଞ୍ଚି ଆସିଲି ନା ଇଲାକେ। ଏଇଟା ପାଖେ ଅଛି, ବଜା ବଜଉଛନ୍। ଆଉ ଏଟା ମୁଇଁ ଚାଲୁଛେ, ଆଉ ଏଟା ଆମର ଟିଆ ପଛା ପଛା ଆସୁଛି, ଆଉ ଏଟା ଆମର ହିରୋଇନ। ତ ପହଞ୍ଚି ଗଲା ନା, ଦେଖିଥିବ ଏଇଲାଗେ। ଦେଖିପାରୁଥିବ, ଏଇଟା ଆମେ ପହଞ୍ଚିଗଲୁ ନା, ଲୋକ ବହୁତ ଆସିଛନ୍, ସେଟା ଅଧା ବସିଛନ୍। ପୂଜା ପୂଜି ଷ୍ଟାର୍ଟ ହେଇଯାଇଛି ନା, ଦେଖିପାରୁଥିବ ବାଜା ବାଜୁଛି, ଲୋକ କେତେ ଆସିଛନ୍ ଦେଖୁଥିବ। ଆଉ ଦେଖିପାରୁଥିବ ପୂଜା ଚାଲିଛି, ଆଉ ଏ ମୁଖେ ମୁଖେ ଭିଡ଼ିଓ ଉଠଉଛି। ଏ ତ ଦେଖିପାରୁଥିବ କେତେ ଲୋକ ଆସିଛନ୍। ଏଇଟା ସବୁ ଖଣ୍ଡାପାଟ ଆଡ଼ର ଲୋକ ଆସିଛନ୍, ଆଉ ତାଙ୍କର ଆଡ଼ର ଲୋକମାନେ ଦେଖ ଭିଡ଼ିଓ। ଆଉ ଏଗା ସବୁ ଆମର ଗାଁର ଅଧା ଖଣ୍ଡାପାଟ ଭାଲୁଙ୍ଗି କେନ୍ କେନ୍ ଆଡ଼। ଏଇଟା ଆମର ରାଜା ବାବୁ, ଦେଖିପାରୁଥିବ ବନେଗଡ଼ ରାଜା। ଆଉ ଜାଗା ତ ଦେଖୁଥିବ ପୁରା ମସ୍ତ ଅଛି ଇଆଡ଼େ। ଏମାନେ ଏଠି ସବୁ ଭଜନ କୀର୍ତ୍ତନ କରୁଛନ୍, ଦେଖିପାରୁଥିବ। ଆଉ ପୂଜା କରାହଉଛି ସେଠି। ଆଉ ଏଇଟା ଗୋଟେ ଭଲ ଜାଗା ଅଛି, ଦେଖିପାରୁଥିବ ଏଠି କୀର୍ତ୍ତନ ଚାଲିଛି। ଆଉ ଜାଗା ତ ଦେଖୁଥିବ ଏଠି କିନା ମସ୍ତ ଅଛି। ବାକି ସମସ୍ତେ ଯାଇଛନ୍ ସେଇ ପାଣି ଜାଗାକେ, ଯେଠି ପଥରରେ ପାଣି ରହୁଛି ସେ କୁଣ୍ଡରେ। ତ ଦେଖମା ଆମେ ଆଉ ଥରେ ଯିମା, କେତେ ଲୋକ ଯାଇଛନ୍ ଯେ। ଏଠି ବି ଟିକେ ପୂଜାପୂଜି କରିଦେନେ। ଆଉ କଣ କହିବି, ସେ ଗଙ୍ଗା ଜଳ ଟିକେ ଢାଳି ଦେଇଛନ୍, ଦେଖିପାରୁଥିବ। ଓହୋ, ଏଇଟା ପୂଜା କରିଥିନେ ପୁରା ଲୋକ ବାଗ ଏଇ ବାଗିର ଆସିଛନ୍, ଖାଲି ଫଟୋ ଉଠେଇ ହଉଛନ୍। ଆଉ ଦେଖିପାରୁଥିବ ସବୁ ଏମାନେ ଆସିକିନା ଏଠି ଗୋଟେ ଫଟୋ ଉଠେଇବାରେ ଲାଗିଛନ୍। ଆଉ ଦେଖିପାରୁଥିବ କେତେ କେତେ ଲୋକ ଅଛନ୍, ଗଦା ଗଦା ଲୋକ ଅଛନ୍। ଆଉ ସବୁ ଯାଇଥିଲେ ଇଆଡ଼େ ସିଆଡ଼େ ବୁଲି ସବୁ ଲାଷ୍ଟ ଆସିକିନା ଫେର ଗଦେ ହେଇଛନ୍। ଦେଖିପାରୁଥିବ ସବୁ ପୂଜାପୂଜି ସରିଗଲାନେ, ସବୁ ଖାଲି ମୁଡ଼ିଆ ମାରା ଚାଲିଛି। ଆଉ ଆଗା ସବୁ ଡନ୍ ମାନେ ବସିକିନା ନାଟକ କରୁଛନ୍। ତ ନା କାଇଁ ନା
ପ୍ରେମଚାନ୍ଦ।
ପ୍ରେମଚାନ୍ଦ। ଆମର ଗୋବିନ୍ଦ ଭାଇ ପ୍ରସାଦ ବାଣ୍ଟୁଛି, ଦେ ମକେ ଦେ। ଆଉ ରଞ୍ଜିତ ଭାଇ ପ୍ରସାଦ ଖାଇକି ଆସିଛି ଟୋପି ଗୋଟେ ଲଗେଇକିନା। ଯାତ୍ରା ବାଗିରେ ଭିଡ଼ ହେଇଗନେ ଭାଇ ଲାଷ୍ଟ ସମୟରେ ଦେଖିପାରୁଥିବ। ଇଲା ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍, ଇଆଡ଼େ ଆସୁଛନ୍, ଦେଖିପାରୁଥିବ। ଆଉ ଭିଡ଼ ଯାତ୍ରା ବାଗିରେ ହେଇଗଲାନେ। ଆଉ ଗୋଟେ ବୁଢ଼ୀକେ ଦେଖିପାରୁଥିବ, ହିରୋଇନ ବାଗିରେ ପାଲଟିକିନା ଆସିଛି। ଆଉ ଲୋକ ତ ଦେଖୁଥିବ। ଆଉ ତ ଇଲା ତଳକେ ପଳଉ, ଆଉ ପୂଜା ସରିଗଲା। ଦେଖିପାରୁଥିବ ଇଆଡ଼େ ରୋଷେଇ ସରିଯାଇଛି। ଏଇଟା ମିଠା ଭାତ ତରକାରୀ ଡାଲମା ହେଇଛି।
अभी मजा आएगा ना भिड़ो।
ଆଉ ଏଟା ସବୁ ଲାଇନ୍ ଲାଗିଛନ୍ ଖାଇବା ଲାଗି। ଇଆଡ଼େ ଖଲି ଦିଆ ହଉଛି। ଆଉ ଏଇଟା ମୁଇଁ ବି ଲାଇନ୍ ଲାଗି ହେଇଲା। ଏ ଭାଇ ଖଲି ଧରି ଧରି ଚାଲ ଲାଇନରେ, ଗୋଟେ ଗୋଟେ ଖଲି ନିଅରେ ଭାଇ, ପହଞ୍ଚେନି। ଇଆ ତ ଇନ୍ତା ବାହାରେ ଯେନାଡ଼େ ଯିଏ ଯେନ୍ତା ଖାଉଛନ୍ ଆଉ ଲାଇନ୍ କେନ୍ତା ଲାଗିଛନ୍, ଭିଡ଼ ହେଇଯାଇଛନ୍ ପୁରା। ଦେଖିପାରୁଥିବ କେନ୍ତା ଖାନା ଚାଲିଛି। ଆଉ ମେନ୍ କଥା ଦେଖି ପାରବ, ମୁଇଁ ବାହାର ଆଡ଼େ ତଳ ଆଡ଼େ ଏକଲା ଯାଇକିନା ଖାଉଛେ। ଆମେ ଦୁଇ ଜଣ ଏଇଠି ମୋର ଖାନା ତ ଏଇଲା ଖାଇବି। ବଢ଼ିଆ ଲାଗୁଛି ହୋ ଭାଇ, ଭାତଟା ଟେଷ୍ଟି ଅଛି, ମିଠା ଲାଗୁଛି।
କିଏ ବନେଇଛି କହିଦିଅ ତେବେ।
ଏଟା ମୋର ବୁଆ ବନେଇଛି।
ରୋଷେଇଆ ତୁମର ବୁଆ।
ଭଲ ଲାଗୁଛି କି କାକେ କାହାର ଘରେ ରୋଷେଇ କରବାର ଥିଲେ ମୋର ବୁଆକେ ଡାକବ, ଏଇ ବାଗିର ଭାତ ରାନ୍ଧିଦେବା, ଭଲ ଲାଗବା। ଆଉ ହେରକେ ଦେଖ କେନ୍ତା ହସୁଛି ବାନ୍ଦର ଜୈସା। ଯୋଉ ଦୋକାନ ଏଇ ଭଳିଆ ଭିଡ଼ ଚାଲୁଛି ଯେ ଭିଡ଼ ଗୋଟେ ଗୋଟେ ଲୋକ ଆସୁଛନ୍, ପଇସା ପତ୍ର ଧରିକିନା ଆସିନି। ଆଉ ଦେଖୁଥିବ ଯିଏ ଯେନାଡ଼େ ବସିକିନା ଖାଉଛନ୍। ଅଧା ଲୋକ ଖାଇସାରିକିନା ପିଚାରେ ପୁଞ୍ଚି ଦେଇକିନା ପଳେଇ ଗଲେଣି, ଆଉ ବାକି ଲୋକ ଏକା ଖାଉଛନ୍। ଆଉ ଓଇ ଚାଲ ହୋମ୍ ଟୁ। ତୁଇ ନି ଖାଇବାର ହେଁ ଖାଇବୁ ଯା। ତ ଗାଇସ୍, ଆମର ମନ୍ଦିରରୁ ଖାନା ପିନା ସରିକିନା ଭାଗି ଆସୁନୁ। ଯାହା ହବାର କଥା ଦେଖନୁ, କୁଣ୍ଡ ଫୁଣ୍ଡ ପାଣି ଯେନ୍ତା କାଣା କାଣା ଦେଖେଇଲି ସବୁ ଆପଣମାନକେ। ଆଉ ଆପଣମାନେ ତ କେବେ ଏନ୍ତା ଭିଡ଼ିଓ ଦେଖିନିଥିବେ, ତ ପ୍ଲିଜ୍ ଗୋଟେ ଲାଇକ୍ କରବ ଆଉ ଗୋଟେ ସେୟାର କରବ। ତାରପରେ ଚ୍ୟାନେଲରେ ଯଦି ନୂଆ ଆସିଲେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ଟା ଘଣ୍ଟି ଟିକେ ବଜେଇ ଦେବ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।